ଅକ୍ଟୋବରରେ ଘନେଇଲା ବାତ୍ୟା ଭୟ, ଆସନ୍ତା ସପ୍ତାହରେ ପଡ଼ିପାରେ ମୂଳଦୁଆ। 22ରୁ 25 ମଧ୍ୟରେ ଲ୍ୟାଣ୍ଡଫଲ୍। ଆମେରିକାନ ମଡେଲ ଜିଏଫ୍ଏକ୍ସର ଆକଳନ ବଢ଼ାଇଲା ଆଶଙ୍କା। ପାଣିପାଗ ବିଶେଷଜ୍ଞ କହିଲେ ବାତ୍ୟା ପାଇଁ ପାଗ ଅନୁକୂଳ। ସେପଟେ ବିଳମ୍ବରେ ଆସିଲା, ଡେରିଯାଏ ବର୍ଷୁଛି ମୌସୁମୀ। ଏ ବର୍ଷ ଅଧିକ ଧାନ ଅମଳ ହେବା ନେଇ କୃଷି ବିଶେଷଜ୍ଞଙ୍କ ଆକଳନ। ଧାମନଗରରେ ସୂର୍ଯ୍ୟବଂଶୀ ହେଲେ ବିଜେପି ପ୍ରାର୍ଥୀ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅକୁ ବାଛିଲା ଦଳ। 12ରୁ 13 ତାରିଖ ଭିତରେ ନାଁ ଘୋଷଣା କରିବ କଂଗ୍ରେସ। ବିଜେଡିର ଚୂଡ଼ାନ୍ତ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଶେଷ ଦିନରେ ଦଳୀୟ ପ୍ରାର୍ଥୀ କରିବେ ନାମାଙ୍କନ। ସେପଟେ ଭୋଟ ହାସଲ ପାଇଁ ସବୁ ଦଳର ନେତା ଓ କର୍ମୀ ଲଗାଇ ଦେଇଛନ୍ତି ଦମ୍। ତାତିଲାଣି ମଇଦାନ। ମାୟାବିନୀ ଅର୍ଚ୍ଚନାର ନାଗଫାସ, ବ୍ୟକ୍ତିଗତ ଫଟୋ ଦେଖାଇ ବ୍ଲାକମେଲ। ଖଣ୍ଡଗିରି ଥାନାରେ ଏତଲା ଆଧାର ତଦନ୍ତ। ଭୁବନେଶ୍ୱର ଡିସିପିଙ୍କ ସୂଚନା। ଏଫଏସ୍ଏଲ୍କୁ ପଠାଗଲା ଜବତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। 5 ବର୍ଷର ଟ୍ରାଞ୍ଜାକ୍ସନ ସମ୍ପର୍କରେ ତଥ୍ୟ ପାଇଁ ଆରବିଆଇକୁ ଚିଠି। ଅର୍ଚ୍ଚନାର ସ୍ୱାମୀକୁ ନୋଟିସ୍। ସମ୍ପତ୍ତି ନେଇ ତନାଘନା, ଆବଶ୍ୟକ ହେଲେ ରିମାଣ୍ଡରେ ଆଣି ଜେରା। ବିଶ୍ୱ ଦେଖିଲା ଭାରତର ଦମ୍। ଜର୍ମାନର ଷ୍ଟୁଟଗାର୍ଟରେ ତିନିଟି ପ୍ରତିଯୋଗିତାରେ ଦୁଇଟିରେ ବାଜିମାତ। ଓଡ଼ିଆ ପୁଅ ପ୍ରବୀଣ କୁମାର ଗିରିଙ୍କୁ ୱାଟର ଟେକ୍ନୋଲୋଜିରେ ରୌପ୍ୟ, ମେକାଟ୍ରୋନିକ୍ସରେ କର୍ଣ୍ଣାଟକ ଯୋଡ଼ିଙ୍କୁ ବ୍ରୋଞ୍ଜ। ପୂର୍ବରୁ ପ୍ରୋଟୋଟାଇପ୍ ମଡେଲିଂରେ ମିଳିଥିଲା କାଂସ୍ୟ। ଗତଥର 1, ଏଥର ସ୍କୋର 4କୁ ବୃଦ୍ଧି। ଆଗକୁ ଆହୁରି 58ଟି ଶ୍ରେଣୀରେ ପ୍ରତିଯୋଗିତା ବାକି। ବହୁତ ବିବାଦ ପରେ ଗଲା ପଦ। ଦିଲ୍ଲୀ ସରକାରରୁ ଇସ୍ତଫା ଦେଲେ ଆପ୍ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ। କହିଲେ ଦଳକୁ ଅଡୁଆ ପକାଇବାକୁ ଚାହୁଁନି। ହିନ୍ଦୁ ଦେବଦେବୀଙ୍କୁ ପୂଜା ନ କରିବାକୁ ଶପଥ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜେନ୍ଦ୍ର। ଟାର୍ଗେଟ କରୁଥିଲା ବିଜେପି। ଗୁଜରାଟ ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। 32 ଦିନରେ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା। କର୍ଣ୍ଣାଟକ ତିପତୁରରେ ରାହୁଲ ଲହରୀ ନାଚି ନାଚି ସ୍ୱାଗତ କଲେ କଲେଜ ଛାତ୍ରଛାତ୍ରୀ। ଲାଇଭ୍ ଷ୍ଟ୍ରିମିଂ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଜମ୍ମୁ କାଶ୍ମୀରରେ ଏଆଇସିସି ସଭାପତି ପ୍ରାର୍ଥୀ ଖାଡ଼ଗେଙ୍କ ପ୍ରଚାର। ଲଢ଼େଇ ନୁହେଁ, ଉପସ୍ଥାପନ କରୁଛି ଦୃଷ୍ଟିଭଙ୍ଗୀ। 50 ଭାଗ ପଦବୀରେ ନିଯୁକ୍ତ ହେବେ 50 ବର୍ଷରୁ କମ୍ ବୟସ୍କ। ମହାରାଷ୍ଟ୍ରରେ ସେନା ଭର୍ସେସ୍ ସେନା। ନୂଆ ନାଁ ଚିହ୍ନ ନେଇ ନିର୍ବାଚନ କମିଶନଙ୍କ ନିକଟରେ ହାଜର ହେଲେ ଉଦ୍ଧବ ଗୋଷ୍ଠୀ। ଉଦିତ ସୂର୍ଯ୍ୟ, ତ୍ରିଶୂଳ ଏବଂ ମଶାଲ ପାଇଁ ଦେଲେ ପ୍ରସ୍ତାବ। ଶିବସେନା ସହ ନିଜ ନାଁ ଯୋଡ଼ିବାକୁ ପ୍ରୟାସ। ବାଲାସାହେବଙ୍କ ନାଁରେ ବି ନୂଆ ନାମ ପାଇଁ ପ୍ରସ୍ତାବ। 4 ମାସ ହେଲା ଚାଲିଛି ସିନ୍ଧେ ଗୋଷ୍ଠୀ ସହ ବିବାଦ। ଆସୁଛି ନିବେଶ, ସରକାରଙ୍କ ଲକ୍ଷ୍ୟ ଅଧିକ ନିଯୁକ୍ତି। ନଭେମ୍ବର ତୃତୀୟ ସପ୍ତାହରେ ଅତିରିକ୍ତ ବଜେଟ୍ରେ ଭିତ୍ତିଭୂମି, ରୋଜଗାର ପାଇଁ ଅଧିକ ବ୍ୟୟବରାଦ। ବଢ଼ିଛି ମହଙ୍ଗା ଭତ୍ତା। ବାର୍ଷିକ ବଜେଟ୍ରେ 11ରୁ 15% ହେବ ଆକାର। ଆର୍ଥିକ ପରିଚାଳନାରେ ଓଡ଼ିଶା ବେଷ୍ଟ। ବଢ଼ୁଛି ରାଜ୍ୟର ଆୟ। ଅର୍ଥନୀତିଜ୍ଞ କହିଲେ ଦେଶ ପାଇଁ ସାଜିଛି ଉଦାହରଣ।